ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ କରାଯାଇଛି। ଯଦି ସେଭଳି ଘଟଣା ନଜରକୁ ଆସେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିୟମ ମଧ୍ୟ ରହିଛି। ହେଲେ ଏହି ନିୟମକୁ ବେଖାତିର କରିଥିବା ଦେଖିବାକୁ ମିଳିଥିଲା ପାରାଦୀପ ଅଞ୍ଚଳରେ। ଜଣେ 80 ବର୍ଷୀୟ ବୃଦ୍ଧା ବ୍ୟକ୍ତିଙ୍କ ଉପରେ ହୋଇଥିଲା ଚାନ୍ଦାର ଜୁଲମ। ଏଭଳି ଘଟଣା ଘଟିଥିଲା ପାରାଦୀପ ଥାନା ଅଧୀନ ବିଜୟଚନ୍ଦ୍ରପୁର ତାରିଣୀଗଡ଼ାରେ। ଗଣେଶ ପୂଜା ପାଇଁ 5000 ଟଙ୍କାର ଚାନ୍ଦା ନ ଦେବାରୁ ବୃଦ୍ଧାଙ୍କ ବିକ୍ରି ଜିନିଷ ଫୋପାଡ଼ି ଦେଇଥିଲେ କିଛି ଯୁବକ। ସୂଚନା ଅନୁସାରେ, ଗତ 13 ତାରିଖ ଦିନ ପାରାଦୀପ ଥାନା ଅଧୀନ ବିଜୟଚନ୍ଦ୍ରପୁର ତାରିଣୀଗଡ଼ାରେ କିଛି ଯୁବକ ଜଣେ 80 ବର୍ଷୀୟ ବୃଦ୍ଧା ବସନ୍ତ ବିଶ୍ୱାଳଙ୍କ ଉପରେ ଚାନ୍ଦା ଜୁଲମର ଏକ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ କିଛି ଯୁବକ ଜଣେ ବୃଦ୍ଧାଙ୍କ ବିକ୍ରି ସାମଗ୍ରୀକୁ ଫୋପଡ଼ା ଫିଙ୍ଗା କରିଦେଇଥିଲେ। ଏହା ଦେଖି ବୃଦ୍ଧା ଜଣକ ଥରିବା ସହିତ ବେହୋସ ହୋଇଯିବାର ଦୃଶ୍ୟ ମଧ୍ୟ ଭିଡିଓରେ ଦେଖିବାକୁ ମିଳିଥିଲା। ତେବେ ବୃଦ୍ଧା ଜଣକ ଏନେଇ 14 ତାରିଖରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ।
ଫୁଲ ଫୁଲ ସବୁ ଫୋପାଡ଼ି ଦେଲେ, ଟଙ୍କା ମାଗିଲେ 5000। ମୁଁ କହିଲି, ବାବୁ, ମୁଁ କେଉଁଠୁ ଆଣିଦେବି? ଗରିବ ଲୋକ, ମୁଁ କେଉଁଠୁ ଆଣିଦେବି? ସେଇଥିରେ ମୁଁ ଫୁଲକୁ ଧରି ଫୋପାଡ଼ି ଦେଲା। କହିଲା, କାଲି ଏଠି ବସିପାରିବୁନୁ। ମୁଁ ଛୋବରା ହେଇଛି। ସେ ପୁଅ ଟିକେ ଆସିକିରି ମୋତେ ଡାକ୍ତରଖାନାକୁ ନେଇକିରି ଗଲା, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକିରି ଆଣିକି ଆଇଲା। ମୁଁ ଆଉ କିଛି ଜାଣିନି ବାବା।
କି ଚାନ୍ଦା ମାଗୁଥିଲେ, କାହିଁକି?
ପୂଜା ଚାନ୍ଦା, ଗଣେଶ ପୂଜା।
କିଏ ମାଗୁଥିଲେ, କିଏ?
ସେ ପୁଅମାନେ କିଏ ମାଗୁଥିଲେ, କଳପ ପିଲା, ମୁଁ କଣ ଜାଣିଛି ବାପା?
ତ ଏବେ କୋଉଠିକି ଆଇଛ, କାହିଁକି ଆଇଛ?
ଏଇ ଅଭିଯୋଗ କରିବାକୁ ଆଇଛୁ ଏଇ ଥାନାକୁ। ମୋର ଫୋପାଡ଼ି ଫୋପୁଡ଼ି ଦେଲା।
ପୋଲିସ କଣ କହିଲା?
କଣ କହିଲା ମତେ ଆଉ ଶୁଭିନି କିଛି ବାବା।
କୋଉଠୁ ଆସୁଛ ବିକ୍ରି?
ହସିଣାରୁ, ହସିଣା, ହସିଣା।
ତମକୁ କଣ ଜବରଦସ୍ତ କଲେ?
ହଁ।
ଜବରଦସ୍ତ ମାଗିଲେ?
ହଁ।
କଣ କହିଲେ? କଣ କହିଲେ?
ପୂଜା ଚାନ୍ଦା 5000 ନଦେଲେ ଏଇଠି ବସିପାରିବନି।
କିଏ ମାଗିଲେ?
ସେ ଛୁଆ, କଳପ ପିଲା ବା, କଳପ।
କୋଉ ଜାଗାରେ?
ତାରିଣୀଗଡ଼ାରେ।
ତମେ ଆଉ କଣ ସବୁ ଆଣିକି ସେ ବେପାର କରା?
କଣ କଣ ସବୁ ବେପାର?
ଖାଲି ସେ ଫୁଲ, ଶାଗ ମୁଗ ଦିଟା ଏଇ ଆଣେ, ଆଉ କଣ ଆଣିବି ବାପା?
ଖାଲି ଫୋପଡ଼ା ଫୋପଡ଼ି କଲେ ନା ଆଉ କଣ କହିଲେ?
ନାଇଁ, ଫୋପଡ଼ା ଫୋପଡ଼ି କଲେ, ଶୋଧିଲେ, କହିଲେ ତୁମେ ଆଉ ଦିନେ କାଲି ଆସି ଆଡ଼େ ବସିବନି ଏଇଠି।
ତମେ କଣ ଏଇ ଯୋଉ ଫୁଲ, ଏ ଫୁଲ ବିକ୍ରି ପରିବାର କରୁଛ?
ହଁ ବାବା, ଗରିବ ଲୋକ, କାଲ ପୁଅଟି, ବାୟା ପୁଅଟି ବାପା। ଏ ପର ପୁଅଟି କିଏ ମତେ ସାହାଯ୍ୟ କଲା ବୋଲି ତା ତାଙ୍କ ନାଁରେ କଣ ବେପାର ଦେଇଯିନି ନେଇକିରି ବଞ୍ଚେଇକିନି ମରି ଯାଇଥାନ୍ତି କାଲି ବାବା। ସେଇ ପୁଅଟି ବଞ୍ଚେଇଲା ମତେ।
ତେବେ ଏହି ସମ୍ବେଦନଶୀଳ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ମାମଲା ରୁଜୁ କରି ବସିଛି। ଚାନ୍ଦା ଆଦାୟ କରୁଥିବା ଯୁବକଙ୍କ ଏତଲା ଆଧାରରେ ବୃଦ୍ଧା ମହିଳାଙ୍କୁ ସହଯୋଗ କରିଥିବା ଏବଂ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଯୁବକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି। ତେବେ ଘଟଣାକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଆଇନଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଯେ ଦୋଷୀ ତାଙ୍କୁ ନିଶ୍ଚିତ ଦଣ୍ଡ ମିଳିବ।
ଦେଖନ୍ତୁ, ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯିଏ ଭୁଲ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯଦି ଯେକୌଣସି ବ୍ୟକ୍ତି କୌଣସି ବି ପରିସ୍ଥିତିରେ ଭୁଲ କରିବେ, ତାଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ଯିଏ ଭୁଲ କରିଛି, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଗୋଟେପଟେ ମୁଖ୍ୟମନ୍ତ୍ରୀ ଚାନ୍ଦା ଆଦାୟକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା କରିଥିବା ବେଳେ ବନ୍ଦର ନଗରୀ ପାରାଦୀପରେ ପୋଲିସ ପ୍ରଶାସନର ନୀରବତା ଯୋଗୁଁ ଚାନ୍ଦା ଆଦାୟ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24।